ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଭୁବନେଶ୍ୱର ଗସ୍ତକୁ କେନ୍ଦ୍ର କରି ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 27 ତାରିଖ ଅପରାହ୍ନ 2ଟାରେ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଓ ସେହି ରାତିରେ ରାଜଭବନରେ ବିଶ୍ରାମ କରିବେ। 28 ତାରିଖ ସକାଳେ ସେ ବିଧାନସଭାର ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ସମଗ୍ର ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ସର୍ବାଧିକ ଗୁରୁତ୍ୱ ଦେଇ କଡ଼ା ପ୍ରସ୍ତୁତି ନିଆଯାଉଛି। ରାଷ୍ଟ୍ରପତିଙ୍କ ପହଞ୍ଚିବା ପୂର୍ବରୁ ଏୟାରପୋର୍ଟସ ମଧ୍ୟରେ ସିଆର୍ପିଏଫ୍ କର୍ମୀମାନଙ୍କୁ ନେଇ ଏ ବିଧାନସଭା ପରିସରରେ ପୋଲିସ ଅଫିସରମାନଙ୍କ ସହ ସମନ୍ୱୟ କରି ସୁରକ୍ଷା ପ୍ଲାନ୍ ତିଆରି କରାଯାଉଛି। ଏୟାରପୋର୍ଟଠାରୁ ରାଜଭବନ ଓ ରାଜଭବନଠୁ ବିଧାନସଭା ପର୍ଯ୍ୟନ୍ତ ସମୁଦାୟ ରାସ୍ତାର ଉଭୟ ପାର୍ଶ୍ୱରେ ବ୍ୟାରିକେଡ୍ ବ୍ୟବସ୍ଥା ହେବ। ରାଷ୍ଟ୍ରପତିଙ୍କ ଗସ୍ତକୁ ସ୍ମୁଥ ଓ ସୁରକ୍ଷା କରିବା ପାଇଁ ବିମାନବନ୍ଦର କର୍ତ୍ତୃପକ୍ଷ, CRPF, Central Intelligence Bureau, Odisha Police ଓ ଅଗ୍ନିଶମ ବିଭାଗ ମିଳିତ ଭାବରେ ଉଚ୍ଚସ୍ତରୀୟ ଆଲୋଚନା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ବିଦ୍ୟୁତ୍ ବିଭାଗ ଓ ପିଡବ୍ଲ୍ୟୁଡି ଓ ଟ୍ରାଫିକ୍ ବିଭାଗର ଅଧିକାରୀମାନେ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ଏୟାରପୋର୍ଟ ନିର୍ଦ୍ଦେଶକ, ଟ୍ରାଫିକ୍ ଡିସିପି, ସିଆର୍ପିଏଫ୍ ଡିଆଇଜି ପ୍ରମୁଖ ଅଧିକାରୀମାନେ ଗସ୍ତ ସମଗ୍ର ପ୍ରକ୍ରିୟା କେମିତି ସୁଚାରୁ ଭାବେ ଶେଷ ହେବ, ସେ ନେଇ ବିସ୍ତୃତ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।